ଗାଡ଼ି ଚାଲିଛି ପୁରା ମାଡ଼ି ମାଡ଼ି, ଏମିତିକି ଶେଷରେ କି ନଈରେ କି ସେ ପଶିଗଲା।
ସୋ ଗାଇସ୍, ଏଇନା ଆମେ ମାନେ ଗୋଟେ ଝିଅଟାକୁ ପ୍ରାଙ୍କ କଲ୍ କରମୁ। ପ୍ରାଙ୍କ କଲ୍ ମାନେ ମୁଇଁ କହିବି ଯେ I love you, ମକେ ଖାଲି 2 ଦିନ ପାଇଁ ଭଲ ପାଅ, ମୋର ଗାର୍ଲଫ୍ରେଣ୍ଡ ମକେ ଧୋକା ଦେଇ ଦେଇଛି। ତ ଆମେ କଲ୍ କରମୁ ଦୀପୁ ସାଙ୍ଗେ। ଠିକ୍ ଅଛି, ଆମେ ଲଗାଉଛୁ କଲ୍ଟା। ମୋର୍ ଜୀବନରେ କେବେ ବଡ଼ ମୋର ମାନେ ମୋ ଲାଇଫ୍ରେ ନା ମୁଇଁ କେବେ ବି ପ୍ରାଙ୍କ କଲ୍ କରିନାହିଁ। ଖାଲି ପିଲା ଛୁଆ କରିଥିଲି, କିନ୍ତୁ ଝିଅ ଛୁଆ କରିନାହିଁ। ଦେଖାଯାଉ କେମିତି ପ୍ରାଙ୍କ କଲ୍ଟା କରୁଛେ। ତ ଠିକ୍ ଅଛି, କରୁଛେ। ପାଟି ନାଇଁ କରବେ, ଲାଗି ନାଇଁ ଲାଗୁନି।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଜୟ ଶ୍ରୀରାମ।
ହ୍ୟାଲୋ।
ହ୍ୟାଲୋ।
କାଇଁ ଅଛ?
ଜୟ ଶ୍ରୀରାମ ଭାଇ।
ହଁ, ଜୟ ଶ୍ରୀରାମ।
ଏଇ ମେସ୍ରେ।
କୋଉ ମେସ୍ରେ?
ଶାନ୍ତି ନିବାସ।
ହେ?
ଶାନ୍ତି ନିବାସ ମେସ୍ରେ, ଯୋଉଠି ରୁହେ।
କି କରୁଛ?
କିଛି ନାହିଁ, ଏବେ ବସିଥିଲୁ, ନେଲ୍ ପଲିସ୍ ଲଗଉଥିଲି, କୁହ।
ଓହୋ। ଇଏ ହ୍ୟାଲୋ।
ହଁ ଭାଇ, କୁହ। ଡରୁଛ କି?
ଡର ଲାଗା ଲାଗୁଛ ନାକି?
ଆଁ?
ନାଇଁ ପିଟବା ତାକେ।
ତ ଭାଇ କହିଦଉଛି ଭାଇ।
ମସା ଲାଗି। ହ୍ୟାଲୋ।
ହଁ ଭାଇ, କୁହ।
ଭାଇ।
କୁହ କୁହ।
ଏ ରାଗବନି, ଗୋଟେ କଥା କହିବି କହୁଥିଲି।
ହଁ, କୁହ କୁହ।
ମାନେ କେଜାଣି ରାଗବ ନା କି ମତେ ଡର ଲାଗୁଛି କହିକେ ଲାଗି।
ଭାଇ, ମତେ ଡରୁଛ ନା?
ଏକଟିଆ ଅଛ ନା?
ହଁ, ଏକୁଟିଆ ବସିଛି, କୁହ।
ମାନେ ବହୁତ ଦିନ ହେଲାଣି କହିବି କହି ଭାବୁଛି, କିନ୍ତୁ କହି ନାଇଁ ପାରୁଥିଲି। ଆଜି କହି। ଆଜି ମଙ୍ଗଳବାରଟା ବି ଅଛି, ଆଜି ବଢିଆ ଦିନଟା, ମା ମଙ୍ଗଳାର ଦିନଟା।
ଆଚ୍ଛା, ହଉ କୁହ।
ଇଏ ତମେ ବହୁତ ସୁନ୍ଦର ଦେଖ।
ଭାଇ, ମାନେ ଆମର ପାର୍ଟ ଟୁ ଦିଟା ଅଛି, ପାର୍ଟ ୱାନ୍ ଗୋଟେ, ପାର୍ଟ ଟୁ ଗୋଟେ କି?
ହେ?
ମାନେ ସେ ଯୋଉ ଭିଡିଓଟା ବନା ହେଲା, ସେଟା ପାର୍ଟ ୱାନ୍ ଗୋଟେ, ପାର୍ଟ ଟୁ ଗୋଟେ, ଦିଟା।
ହଁ, ପାର୍ଟ ଟୁ ବି ଅଛି ଯେ। ଇଏ ହ୍ୟାଲୋ।
ହଁ ଭାଇ, କୁହ।
ଶୁଣି ପାକିନି ନାକି?
ହଁ।
ଶୁଣି ନା ପାକେ?
ନାଇଁ, ମତେ ତ ଠିକ ଶୁଭା ଯାଉଛି।
ମୁଇଁ କହିଲି।
ହଁ।
ତୁମେ ବଢିଆ ଦେଖାଯାଅ।
ଓ, ଏଟା ତ ସମସ୍ତେ ନେଇଯାନ୍ତି।
ଆମର ଗୋଟେ
ଆସୁନ ଯିବା ଏପଟେ। ହଁ ଭାଇ, କୁହ।
ନୂଆ ଆଲବମ ଗୋଟେ କରିବା ଭାବୁଛେ ଆମେ।
ଓ, ତ କାଲି ତ ତମର ପ୍ରାକ୍ଟିକାଲ ଏକ୍ଜାମ ଅଛି ନା? ମୁଇଁ ଆସେ ଟିକେ ଏପଟୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ, କୁହ।
ଭାଇ ନାଇଁ କୁହ, ଭଲ ଲାଗେନି।
ନାଇଁ, ମୁଁ ତ କହିଦେବି ଟିକେ ଆଉ।
କାକା ବି ନାଇଁ କୁହ।
ମୁଁ ତ ଛୋଟବେଳୁ, ଛୋଟବେଳୁ ନାଇଁ ତ ବେଶୀ ଛୋଟ ବି ନା, ଭାବିନି ଛୋଟବେଳୁ ଭାଇଟା କି ପଡୁଛି ଆଉ।
ହେଟ ଭାଇ ନାଇଁ କୁହ, ଭଲ ଲାଗେନି। ସବୁଦିନେ ଭାଇ ଭାଇଟା କହୁଛି, ଭଲ ଲାଗେନି।
ଆଚ୍ଛା, ରେକର୍ଡ ଫେକର୍ଡ କରୁଛି କି ଫୋନରେ?
ନାଇଁ। ହଉ, ଠିକ ଅଛି, ଶୁଣ, କହିଦଉଛି।
ହଉ, କୁହ।
ତୁମେ ହାଣ୍ଡିଆ ପିଅ ନା?
ଭାଇ, ତୁମେ କି କହୁଛ? ସାମାନ୍ୟ ଏଇ ସୁପାରି ଖାଇ ନାହିଁ, ତୁମେ ହାଣ୍ଡିଆ କଥା କହିଦେଲଣି।
ନାଇଁ ପିଅ?
ନା।
ସତ କହୁଛ, ନାଇଁ ପିଅ ହାଣ୍ଡିଆ?
ନା, ହାଣ୍ଡିଆ ନାଇଁ ପିଏ।
ତାହେଲେ ମୁଇଁ ଉଲ୍ଟା ଶୁଣିଲି କି? ରସି?
ମୁଁ କିଛି ପିଏ ନାହିଁ।
ଓହୋ, ଆଉ ଅର୍ଖି ଉର୍ଖା?
ଆରେ ଭାଇ, ମୁଁ କହିଲି ପରା, ମାନେ ସ୍ପ୍ରାଇଟ୍ ଆଉ ଥମ୍ସଅପ୍ ବି ଏତେ ଖାସ
ଓହୋ, ହଁ, ସେ ସ୍ପ୍ରାଇଟ୍ ଟା ନି କେଜାଣି।
ନା, ସ୍ପ୍ରାଇଟ୍ ଥମ୍ସଅପ୍ ଦିଟା ସାରା ନାହିଁ।
ଓହୋ, ତାହେଲେ ଅର୍ଖି ପିଅ, ଏଇ ସରି, କିଏଟା?
ଏ ଭାଇ, ଆଉ କି କଥା କହିଲଣି ତମେ?
ମତେ ଭାଇ ଭାଇ ନାଇଁ କୁହ, ଭଲ ଲାଗୁନି ଭାଇ କହିଲେ।
କି ଭାଇ।
ଆଉ ତମ କଲେଜରେ ଆସୁନାହାନ୍ତି? କାଲି ପିକନିକ ଅଛି ମେରିସିଙ୍ଗାରେ, ଆମେ ଯାଉଛୁ ସବୁ।
ନାଇଁ, କେହି ଇଏ ମାନେ ଇଏ ନାଇଁ। ଭଲ ନାଇଁ ପାଇକେ।
ଖାଲି ସବୁ କଲେଜରୁ ଯାଉଛନ୍ତି ତ ଆମେ ବି ଯାଉଛୁ ଆଉ।
କେହି ବି ଭଲ ନାଇଁ ପାଇକିରି ତାକୁ ବାଗା।
କନଫର୍ମ ନାହିଁ, ଦେଖିବା ଘରୁ ଫୋନ କଲେ ଯିବି ଆଉ।
ତମେ ବଢିଆ ଦେଖାଯାଅ ଭାଇ।
ଏ ଭାଇ, କେତେ
କି ଲଗାଅ କି ମୁହଁରେ?
କିଛି ନାହିଁ ତ।
ଯେ କଥା ବହୁତ ବାଗେଇଦେଲି ନା, ସିରିୟସ କଥା କହୁଛେ।
ହଉ ହଉ।
ମୋର ଗାର୍ଲଫ୍ରେଣ୍ଡ ଧୋକା ଦେଇ ଦେଇଛି, ଜାଣିଛ ନା ନାଇଁ?
ହଁ, ଏଇଟା ତ ମୁଁ ଜାଣିଛି, ଆମ କଲେଜରେ ଖୋଜା କରୁଥିଲ ପରା। ଯେ କାଇଁ ଆଉ ମୁଁ ଖୋଜିନି, ମିଳିଯିବେ। ଆରେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଛାଡ ଏଇନା।
ଯେ ତୁମକେ କହୁଥିଲି 3 ଦିନ କେତେ ଭଲ ପାଇଥ ହେଲେ।
ମୁଁ ତ ସବୁଦିନ ଭଲ ପାଏ, 3 ଦିନ ଯିବ।
ରାଗୁଛ ନାକି? ହ୍ୟାଲୋ।
ହଁ ଭାଇ, ଆଜି ଏମିତି କଥା ହଉଛ ଯେ?
ଭାଇ ନାଇଁ କୋ, କେତେ ଥର ଭାଇ ଭାଇ କହୁଛ।
ନାଇଁ, ଆଜି ଟିକେ କଥା ଜାଣିବା, ହାଣ୍ଡିଆ ଫାଣ୍ଡିଆ ପିଇଦେଇକି ପଳେଇ ଆସିଛ କି?
ନାଇଁ, ହାଣ୍ଡିଆ କି।
ନା ରସି ପିଇ ଦେଇଛ?
ରସି ବି ନାଇଁ ପିଇ। କହିବି କହିବି ଭାବେ, କିନ୍ତୁ କେବେ କହି ହିଁ ନାଇଁ ପାରିଲି ପୁରା। ଆଜି ଭାବିଲି ରାଗଲେ ରାଗେ ଯାହା କହିଦେବି ଭାବିଲି ଆଉ।
ରାଗିଲେ ଦେଖିଆ, ମୁଁ ତ କେବେ ରାଗିଥିଲି କେଜାଣି, ସେ ରାଗିଲେ ରାଗିଆ ଆଉ।
ଯେ ମକେ ଆଗେ ଭାଇ ନାଇଁ ଡାକବ ପ୍ଲିଜ। ଭାଇ ନାଇଁ ଡାକବ, ଭାଇ ଡାକଲେ ଭଲ ଲାଗେନି ମକେ ଟିକେ।
ତମେ ତ ଆମର ଏଇ +3 ସନ୍ନତ ଭଳିଆ ହେଲାଣି। ଭାଇ କୋଉଠି କିଛି ତ ପ୍ରୋବ୍ଲେମ ନାହିଁ।
ନାଇଁ, ଭାଇ ଡାକଲେ ଆଉ ଭଲ ଲାଗେନି ଭାଇ।
ଆଚ୍ଛା, ହଉ ହଉ। ଆଚ୍ଛା ଭାଇ, ତମେ ଗୋଟେ ସେଇ ସର୍ଟ ରିଲ୍ସ ବନେଇବା କହୁଥିଲ ଯେ, ବାଲା।
ହଁ, ରିଲ୍ସ କଥା ପରେ କଥା ହବା ଏଇନା। ତ କହିପାରକାନି ଯେ ଇଏ ଯେ ମକେ ଭଲ ପାଇପାରବ ନା ନାଇଁ? ହ୍ୟାଲୋ।
ହଁ ଭାଇ।
ଭାଇ ନାଇଁ କୁହ, ଭଲ ପାଇପାରବ ନା ନାଇଁ କହୁଛେ ପରା।
ଓ, ମୁଁ ସମସ୍ତଙ୍କୁ ଭଲ ପାଏ, ଡେଲି ଭଲ ପାଏ, ଏଇଟା ଗୋଟେ କଥା। ଭଲ ପାଇବା ଥିବ, ଆଗକୁ ବି ଅଛି, ରହିବ ଆଉ।
ଯେ ହେନ୍ତିଆ ଭଲ ପାଇବେନି, ମାନେ ଭଲ ପାବି ଯୋଉଟା ଭଲ ପାନ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ।
ଓ, ଭଲ ପା କିଏ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାଇଁ ଭାଇ, ସେ ଭିତରକୁ ତମେ ଯାଅନି।
ପ୍ଲିଜ ଭଲ ପାଅ।
କେତେ କଷ୍ଟରେ ବାହାର ହେଇଛି ତମେ ନିଜେ ଜାଣିଛ, ଆଉ ପୁଣି ମତେ କହୁଛ।
ପ୍ଲିଜ ଟିକେ ଭଲ ପାଅ ନା ମକେ। କେହି ଭଲ ନାଇଁ।
ହଁ ଅଛି ना, प्यार बहुत सारा है, लेकिन ऐसा वाला प्यार नहीं दे सकते हैं हम किसी को भी।
କେତେ ଟଙ୍କା ନେବ? ଭଲ ଟିକେ ପାଅ, ଦେବି ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି, କିନ୍ତୁ ଭଲ ପାଅ।
ଏଇଟା ତ କମେଡିଆନ ଭଳିଆ ଲାଗିଲାଣି।
ନାଇଁ, ସତ କଥା କହୁଛି। ମାନେ ହେଲାନି, ମୁଇଁ କେତେ ଦିନ ତମକେ ଯେବେ ଦେଖିଲି ମୁଇଁ ଦିଲ ଭିତରେ କି ଗୋଟେ ହେଇଯାଇଛି। ମୁଇଁ ଖାଲି କହିବି କହିବି କହ ଭାଇ ଡାକିଦେବ, ସେଠି କିଛି କହି ନାଇଁ ପାରେ, ଚୁପ୍ ହେଇଯାଇ।
ନାଇଁ।
ଯେ ମୁଇଁ 3000 କି 4000 ପଛେ ବି ଦେବି, ହେଲେ ଭଲ ପାଅ ଟିକେ।
ଆରେ ପାଉଛେ ଭାଇ, ଆଉ କେମିତି ପାଇବି?
ଯେ ହେନ୍ତିଆ ଭାଇ କହୁଛୁ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମତେ ଭଲ ପାଇଥିବ।
ଓ ଆଚ୍ଛା।
ଦେଖ, ମୁଇଁ ମାନେ 4-5 ଦିନ କେତେ ହେଲା, ମାନେ ବେଶୀ ହେଇଗଲାନି, ମାନେ ଭଲ ଲାଗେନି ଟିକେ ବି। ଯେତେବେଳେ ଗାର୍ଲଫ୍ରେଣ୍ଡ ଥିଲା ପଚାରେ ଟିକେ ଭାତ ଖାଇଛୁ ନା ନାଇଁ।
ହଁ, ଆରେ ଆମେ ବି ପଚାରିବୁ, କାହିଁ ଟେନସନ ନଉଛ?
କେମିତି ଅଛୁ?
ପଚାରିବୁ ଖାଇଲ ନା ନାଇଁ, ମଝିରେ ମଝିରେ ଫୋନ କରିକି ପଚାରିଦବୁ, ତମେ ତ କର ହିଁ ନାଇଁ କଲ୍।
ଯେ ମାନେ ଦେଖିଲା ବେଳୁ ମକେ ବାୟା ବାୟା ଲାଗେ, ମାନେ ଖାଇଲା ବେଳେ ମନେ ପଡେ ତମର ଚେହେରା ଟା ମନେ ପଡେ।
ବାୟା ବାୟା ଲାଗେ। ଚାଞ୍ଚି ଯିବ ନା କି?
ଝାଡା ବସିଥାଏ ବେଳେ ମନେ ପଡେ ଏମିତି। ମାନେ ମାନେ ଶୋଇଲା ବେଳେ ବି ମାନେ ଡେଲି ଭାବି ଭାବି ଶୁଇ ମୋର କେମିତି ମାନେ ରିଲ୍ସ ବନାଏ ସେଗା ତ ଯେତିକି ମନେ ପଡେ, ତମର କଥା ବେଶୀ ମନେ ପଡେ।
ନାଇଁ କୁହ, ମୁଁ ମରିଗଲି।
ଆଉ ମୁଇଁ କଲ୍ କରିବି କଲ୍ କରିବି, ମେସେଜ ବି କରିବି କୁହେ, କିନ୍ତୁ ଏମିତି ମେସେଜ କଲେ ଭିଡିଓ ଫିଡିଓ ପଠାନି କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ପଠେଇ ଭାବେ ଯେ ରାଗି ରାଗି ଭାବିକି ନାଇଁ ପଠାଇ। ଆଉ ଆଜି ତାପରେ ନୂଆ ବର୍ଷଟା ବି ହେଇଗଲା ନା, ନୂଆ ବର୍ଷଟା ବି ହେଇଗଲା ନା, ତାପରେ ଭାବିଲି ଥାଉ ଏତିକି ଦିନ, ଆଉ କେତେ ଆଉ ଅଟକି ଥାଉ କହିଦିଏ ଭାବିଲି।
ହଁ।
ନୂଆ ବର୍ଷ ପୂର୍ବରୁ ବ୍ରେକଅପ୍ ହେଇଗଲା। ନୂଆ ବର୍ଷରେ
ଆଚ୍ଛା, ନାଇଁ ଭଲ କଲ, ଯାହା ବି କଲ ଠିକ କଲ, କିଛି ଭୁଲ କରିନ।
ନୂଆ ବର୍ଷରେ ଏକା ସାଙ୍ଗେ ଭଲ ପାଇବି। ଆଉ ୟୁଟ୍ୟୁବରେ ତ ମୋର ଇନକମ ହେଲାନି ଟିକେ ଟିକେ ଯେ।
ହୁଁ, ଭଲ ଭଲ, କଂଗ୍ରାଚୁଲେସନ କଂଗ୍ରାଚୁଲେସନ।
ହଁ, କଂଗ୍ରାଚୁଲେସନ ଯେ ଇଏ।
Thank you, thank you କୁହନି।
ଯେ ମାନେ ମୋର ମାନେ ଇଏ ମାନେ ବାହା ହବ ମକେ?
ହ୍ୟାଲୋ।
ହଁ ଭାଇ, କୁହ।
ବାହା ହେବ ନା ମକେ ଭାଇ ନାଇଁ କହ।
ଆମର ପରା ସରିଲାଣି ଅଲରେଡି ବାହାଘର।
ହେ?
ହଁ, ଥରେ ପୁରା ମନ୍ଦିରରେ ସେଠି ବାହା ହେଇଥିଲେ।
ମନ୍ଦିରରେ ସିନା ଭାଇ ଥିଲେ, ସତରେ ମାନେ ନାଇଁ, ମଜାକ କରୁଥିଲି, ସତ କହୁଛି ଏମିତି ମାନେ।
ଓହୋ।
ଏମିତି ମୁଇଁ କେନ୍ସି ଝିଅ ସାଙ୍ଗରେ ବି କଥା ହେଇନି।
ହଁ, ଏଇଟା ତ, ଆରେ ଏଇଟା କମନ, ମାନେ ସୁଟିଂ ଟାଇମ ଯେମିତି କଥା ହଉ, ଏବେ ବି ସେଇଭଳିଆ। ମତେ ତ ସେଇଭଳିଆ ଲାଗୁଛି, ଯେମିତି ଗୋଟେ ସ୍କ୍ରିପ୍ଟ ଟା ବୁଝେଇଲା ଭଳିଆ।
ମାନେ ସେତେବେଳେ ମାନେ ସମସ୍ତେ ଥିଲେ ନା, ତ ମୁଇଁ କିଛି କହି ନାଇଁ ପାରେ।
ସେଇଭଳି।
ସମସ୍ତଙ୍କ ସାମ୍ନାରେ ମୁଁ ଟିକେ ମୂଷା ଭଳିଆ ଯାଏ।
ଓହୋ। ମୂଷା ମନା।
ଆଉ ଯେତେବେଳେ କେହି ନଥିଲେ, ସେତେବେଳେ ହିରୋ ମତେ ଫୁଟାଣେ ଆଉ।
ଆଚ୍ଛା।
ଯେ ମାନେ ବହୁତ ଆଗରୁ ତମକେ ଭଲ ପାଇ ବାକି
ଟିକେ ରୁହ ତ ଭାଇ। ସରି ଭାଇ, ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କୁହ।
ଭାଇ ନାଇଁ କହ, ଏତ୍କି କହିଲିନି ପରା, ଭାଇ ନାଇଁ କୁହାଯାଉଛି ମକେ।
ଓ ଆଚ୍ଛା। ଆରେ, ଏଇଟା ନ୍ୟୁ ଇୟର ରେ କହିବାର ଥିଲା ନା ଆଉ।
ନୂଆ ବର୍ଷ ନାଇଁ, ନୂଆ ବର୍ଷରେ ଯଦି ତୁମେ କଲ୍ ଲଗେଇ ଦେଇଥିନା, ତମେ ଭାଇ ନି କହିତ ସବୁଦିନ ଭାଇ ଭାଇ ନେଇଯିତା। ନୂଆ ବର୍ଷ ବି ତମକେ ଜଣେଇ ନାଇଁ କିଛି ନାଇଁ।
କି ମୁଁ ଜଣେଇନି ନା? ଏ ମା, ସରି ସରି ଭାଇ, ହାପି ନ୍ୟୁ।
ଭାଇ ନାଇଁ କହନା, ମୋର ଦିଲ ଚାର ଫାଳା ହେଇଯାଉଛି ଏକାସାରି।
ଏ ଭଗବାନ।
ମାନେ ଯେତେବେଳେ ମୁଇଁ ଧୋକା ଖାଇଲି, ସେତେବେଳେ ଏକାସାରି ମାନେ ଚାର ଫାଳା ହେଇଗଲା। ଆଉ ତମେ ଭାଇ ଡାକୁଛ, ଏକାସାରି କୋଉଠି ଦୁଇ ଫାଳା କରିଦଉଛ।
ପାଞ୍ଚ ଫାଳ, ପାଞ୍ଚ ଫାଳ, ପାଞ୍ଚ ଫାଳ ହେଇଗଲାଣି।
ସାତ ଫାଳା କେତେ ହେଲାନି କେଜାଣି।
ହୁଁ। ରେକର୍ଡ ଫେକର୍ଡ ହଉଛି ବୋଧେ।
ନା, ରେକର୍ଡ ଫେକର୍ଡ।
ନା, ମତେ ଲାଗୁଛି ଡାଉଟ।
ବାଡ଼ି ବାଟେ ବସିକି କଥା ହଉଛି। ଆଜି ମା ମାନେ ହାଟ ପଳେଇଛନ୍ ଆଜି ମଙ୍ଗଳବାର ଅଛି ନା, ଆଜି କେହି ନାଇଁ ବୋଲେ ଭାବିଲି ମାନେ ରହି ବି ହେଇକି କିଛି ନାଇଁ, ଆଉ ଧୋକା ଦେଲା ବହୁତ।
ଏ ଭାଇ, ତୁମେ ବୋଲି ନାଇଁ ରେ ବାକି ସେଇଟା କିନ୍ତୁ ଫୋନ କର ନା, ଆଉଥରେ କଥା ହବ ସିଏ ଦେଖିବ।
ଏ ବ୍ଲାକ୍ ଲିଷ୍ଟ ପକେଇ ଦେଇଛି, ଏ କି କହିବ କୁହ।
ତୁମର ଗୋଟେ ପିଲାଟାକୁ ପୁଣି ସେ ବ୍ଲାକଲିଷ୍ଟ ପକେଇଦେଲେ ପାରିଲା, ଖୋଲିବ ଲାଇଫରେ ପସ୍ତେଇବ ସେ। ମୁଁ ଅଭିଶାପ ଦଉଛି ତାକୁ।
କିଛି ନାହିଁ, ଆଉ କମେଇବି ଯେ ପଇସା, ଆଉ ଟେନସନ ନାହିଁ ମା, ବହୁତ କମ ମୁଁ କମେଇ ସାରିଲିଣି।
ଭଲ ଭଲ, ଆଗକୁ ଏମିତି ବଢ। ବାହାଘର ଫାହାଘର ଇନଭାଇଟ କରିବ, ନ କଲେ ବି ଆମେ ପହଞ୍ଚିଯିବୁ, ଟେନସନ ନାଇଁ ନବ।
ଦେଖ, ବାହାଘର କଥା ନାଇଁ ମୁଁ ତମକେ ମାନେ ଭଲ ମାନେ ପସନ୍ଦ ଏମିତି।
ଭାଇ ଭାଇ ଥାଉ।
ଭାଇ କହୁଛନ୍ ଯେ ଇଏ ମାନେ I love you.
ମତେ ବି ଭାଇ, ଲଭ୍ you two ଭାଇ।
ଭାଇ ନାଇଁ କହନା, କେମିତି ତମକୁ ବୁଝେଇବି? ଭାଇ ଭାଇ ଏତେ ବଡ ମାନେ ଏତ୍କି ଦିନ ହେଲାନି କହିବି କହିବି କହୁଛ ତମେ ଭାଇ।
ମତେ ତ ହସ ଲାଗୁଛି, କମେଡିଆନ ଭଳିଆ ଲାଗିଲାଣି। ରେ ଭାଇ, ଆଜି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କି? ଏଇନା ସଞ୍ଜ ହେଇଛି, ଥଣ୍ଡା ଲାଗୁଛି ବୋଲି କଣ କରୁଛ? ନିଆଁ ତାପ ଗରମରୁ ନାଇଁ ଥଣ୍ଡାରୁ ରକ୍ଷା ପାଇବ, ଗାର୍ଲଫ୍ରେଣ୍ଡ କଥା ହବ।
ମଜାକ ନାଇଁ କର।
ହଁ।
ମଜାକ ନାଇଁ କର, ମୁଁ ସତରେ କହୁଛି, I love you.
ଏ ଭାଇ, କି ସବୁ ଆଚ୍ଛା, ଲଭ୍ you two. ମୋ ତରଫରୁ ବି ଲଭ୍ you, ତମ ତରଫରୁ ଲଭ୍ you two. ମୁଁ ନିଜେ ହିଁ କହିଦଉଛି।
ଦେଖ, ମୁଁ ବଞ୍ଚି ନାଇଁ ପାରିବି ତମକେ। ସେଇ ଫାଷ୍ଟ ଯେବେ ଦେଖିଲି ସେଦିନ ମୁଁ ଭଲ ପାଇଯାଇଥିଲି, ମୁଁ ନାଇଁ ଜାଣିଥିଲି। ମାନେ ମୋର ଗାର୍ଲଫ୍ରେଣ୍ଡ ଧୋକା ନେଇ ଦେଇଥିଲା, ଧୋକା ଦେଲା ବେଳେ ଭାବିଲି
ତମେ କାଇଁ ବତଉଥିଲ?
ଏଇ ଝିଅଟା ତ ବଢିଆ ସୁନ୍ଦର ଦେଖାଯାଏ, ତାଙ୍କ ସାଙ୍ଗରେ କଥା ହେବା ବୋଲି।
ଏଟା ତ ମକେ ଠିକ ଫିଟିଂ
କହୁଛ।
ମାନେ ଡେଙ୍ଗା ଡେଙ୍ଗୁରେ ବି ହାଇଟ୍ ବି ମୋର ଛାତି ପାଖେ ପହଞ୍ଚିବ, ମାନେ କିଏ ମାନେ ଧୋକା ମକେ ସେ ଗାର୍ଲଫ୍ରେଣ୍ଡ ମକେ ଧୋକା ଦେଲା, କିନ୍ତୁ ଧୋକା ଖାଇଲା ଏମିତି ବି ଲାଗେ ନାଇଁ କିଛି ନାହିଁ।
ଆଚ୍ଛା, ଧୋକା ତାହେଲେ ଖାଆନ୍ତି ବି ଆଉ ନା?
ଯେ କି କହୁଛ, ବାହା ହେବା ନା ଘିନ ପଡା ପଡିବ ନହେଲେ।
ଭଗବାନ, ଆରେ ଭାଇ, ମୁଁ ତମ ଭଉଣୀ।
ନାଇଁ, ଭଉଣୀ ଭଉଣୀ କହିଲେ ଆଉ କି ମୁଇଁ ପୁଣି ସେ ପ୍ରଥମ ସପ୍ତମ ମାନେ ମୁଇଁ କହିଦଉଛି, ଷଷ୍ଠ ସପ୍ତମ ଯେତେବେଳେ ପଢୁଥିଲି, ଗୋଟେ ଝିଅଟା ମତେ ଭାଇ ଭାଇ କହୁଥିଲା। ଦେଖିଲା ବେଳେ ସେଇ ଝିଅଟା ମତେ ବହୁତ ଭଲ ପାଇଲା, ଆଉ ଲାଷ୍ଟ ସେଇ ଝିଅଟା ଛାଡି ଧୋକା ଦେଇକି ଚାଲିଗଲା।
ଆରେ ଭାଇ।
ଏ ଭାଇ ନାଇଁ କେତେ ପସେଇବି ଭାଇ ଭାଇ ଡାକିବ, କିନ୍ତୁ ମୁଇଁ ଚଳେଇ ଦେ।
ସେମିତି ହୁଏ। ସେମିତି ହୁଏ ଆଉ।
ଭାଇ ଡାକିଲା ଭିତରେ ମୋର ଗାର୍ଲଫ୍ରେଣ୍ଡ ଦିନେ ନା ଦିନେ ବନେଇବା ଭାବେ ଆଉ। ଟାଇମ ପାସ୍ କଥା।
ଆଚ୍ଛା, ଆଉ ଘରେ କେମିତି ସବୁ?
ଘରର କଥା ଛାଡ ନା, ତମେ ବାହାରେ ଦେଖିବ ସମ୍ଭାଳିବ।
ଆରେ ଭାଇ, ତୁମେ ବି ନା।
I love you.
Love you two ଭାଇ।
Miss you baby.
ଏରେ ଭାଇ, ତୁମେ କିସ ଏମିତି ବେବି ମୋର ଏଇଠି ଲୋକେଟ ନା, ମୋ ନା ବେବି ନାହିଁ।
ପ୍ରିନ୍ସେସ୍ ହେବ ମୋର।
ଏଇ ଶିବଜୀ ଭାଇ ବି ବେବି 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 ହୁଏ। ମୁଁ ତାକୁ ଭାଇ ଡାକିବା ଆକ୍ସେପ୍ଟ କଲା, ସେଥିପାଇଁ ତା ବେବି ଡାକଟା ଶୁଣୁଥିଲି, ତାହେଲେ ମୁଁ ତାର ଶୁଣିବି ନାହିଁ ତାର।
I love you.
I love you too.
ମୋର ମା ବାବା କେବେ କେବେ I love you ନାଇଁ କହି, ତୁମକେ ଫାର୍ଷ୍ଟ ଟାଇମ୍ କରି I love you କହୁଛେ।
ଆଉ ସେ ଯେ ତମର ଗାର୍ଲଫ୍ରେଣ୍ଡ ଟା ଯେ?
ସିଏ ତାର ବାଟୁ କହେ, ମୁଇଁ ଚୁପ୍।
ଓହୋ, ନିଜର ପଟୁ ନାଇଁ କହି?
ମୁଇଁ ଖାଲି I love you two କୁହେ।
ଇସ୍, ଭଲ ଭଲ। ହ୍ୟାଲୋ, ଆରେ ହ୍ୟାଲୋ।
ହ୍ୟାଲୋ।
ମୁଁ ତ କହୁଥିଲି କିଛି ମାନେ ସେଇ ସୁଟ୍ ଫୁଟ୍ ବିଷୟରେ କଥା ହବ, କିଛି ପ୍ରୋବ୍ଲେମ ହେଇଛି, ତମେ ଏଇ ଭଳିଆ କହୁଛ ନା?
ଏଇ ହ୍ୟାଲୋ।
ହଁ।
ଦେଖ, ଯାହା ବି କଥା ହେଲେ ତମକୁ କହିବାର କଥା, ମୋର ମନର କଥା କହିଦେଲି, କାହାକେ ନାଇଁ କହିବ।
ଓ, ମୁଁ ଥୋଡି ନା କହିବି।
କାକା ମାନେ ଜାଣିଲେ ବି ପରେ କହିବେ ଏଟା ନାଳୁଆଡେ ଥିଲା ବୋଲିକରି।
ଏଟା ତ ସମସ୍ତେ ଜାଣିଛ।
ମକେ
ଆରେ ଗୌରବ ଭାଇ ଦେବି।
ଇଏ ତୋର ପ୍ୟାନ ଗାବି ଦେଖିଦେଲେ ଯା।
କିଛି ନାଇଁ, ଭିଡିଓ ଦେଖ।
ହଁ, ଭିଡିଓ ଦେଖ।
କାଇଁ ହ୍ୟାଲୋ।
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 ହଁ, କୁହ।
I love you.
କୁହ ନା।
ହ୍ୟାଲୋ।
ଭାଇ ପୁରା ଦେବି।
ହ୍ୟାଲୋ।
ବସ୍ ଭଡା ଦେବି କହିଦେବି।
ହ୍ୟାଲୋ।
ହଁ ଭାଇ, କୁହ।
ଭାଇ ନାଇଁ କହୁଛନ୍, ଭାଇ ଭାଇ ଏତେ ବଡ କହୁଛନ୍। ଜାଣିଛ ନା, ତମକେ ମୁଁ I love you କହିବାର ଲାଗି ବାଙ୍ଗା କେତେ ଥର ଭାବିଛେ, ଝାଡା ବି ଲାଗି ପକାଇ ମାନେ ଗୋଟେ ଗୋଟେ କାମ ଏମିତି ଥାଏ ନା, ପୁରା ସେମାନେ ପୁରା ମାନେ ଏତେ ମାନେ ଡର ଲାଗେ ନା, ପୁରା କୁହନି, ପୁରା ଏତେ ପ୍ରେସର ପଡିଯାଏ।
ଆଚ୍ଛା।
ରହ, ଶୁଣିକି ଭାଇ ଆସିବେ ରହ।
ଭାଇ, ତମର ଆଜି କି ହେଇଗଲା? ହ୍ୟାଲୋ।
ଭାଇଟା ରୁହ।
ରେକର୍ଡ କରୁଛ ଭଳିଆ ଲାଗିଲାଣି ମତେ। କିଏ ପାଖରେ ଫୋନ ଧରିଛନ୍ତି ବୋଧେ?
ହ୍ୟାଲୋ।
ହଁ ଭାଇ, କୁହ।
ଟିକେ କାକା ପଡିଶାର।
ହଁ।
ସାଙ୍ଗେ।
ପଢିନି କେଜାଣି, ଛେଡିକି ଆଣୁଥିଲେ ଯେ।
ଓ।
ହ୍ୟାଲୋ, ହ୍ୟାଲୋ।
ହଁ, କୁହ।
ଯେ ବାହା ହବ ନା ମକେ?
ଓହୋ, ତମେ କଣ ବାଇକ୍ ତମ ଭଉଣୀ କେମିତି ବାଇକ୍ ଧରି ବାହା
ବାଳେ ମୁଁ ନାଇଁ ଜାଣେ, ବାଇକ୍ କରି ବାହା ମକେ।
ମୁଣ୍ଡ କାମ କରୁନି କି?
ଆରେ ତମକେ ଦେଖା ଦିନ ମୁଁ କାମ ନାଇଁ କରି କେମିତି କାମ କରିବା କୁହ?
ତାହେଲେ ଯାଅ ମାଲକାନଗିରି।
ମୁଇଁ କିଛି ନାଇଁ ଜାଣେ, ମକେ ତୁମେ ବାହା ହବା ଦରକାର, ନହେଲେ ମୁଁ ସତ କହୁଛେ ମରିଯିବି।
ଏଇଟା କଣ ମଜା ନେଇଗଲା।
ହ୍ୟାଲୋ।
ହଁ, କୁହ।
I love you.
ମତେ ହସ ଲାଗୁଛି ଭାଇ, ତୁମେ କେମିତି କଥା ହଉଛ?
କେମିତି କଥା ହଉଛୁ?
ଦେଲା।
ଆଚ୍ଛା ଭାଇ, ତମେ ଡିପ୍ରେସନକୁ ପଳେଇନ ତ ମୋ ପରିକା?
ଆରେ ଡିପ୍ରେସନ କେ ଯାଇ ଯାଇ କି କରିବି ଆଉ କୁହ?
ମୁଁ ପୁଣି ଡିପ୍ରେସନ।
ଯେ ଫାଇନାଲ ଦେଖ, ମୁଇଁ ଆଉ କିଛି କହି ନାଇଁ ପାରବି। ମକେ ଭଲ ପାଇବ ନା ନାଇଁ, ସିଧା କଥା କହିଦିଅ।
ନା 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 ନା, ମୋ ଭାଇ ଭାଇ ଭାଇଟା ଭାଇ।
ଦିଅ ଭାଇ, ମକେ ନାଇଁ ଡାକ, ମୁଇଁ ତମକେ ପୁଣି ମୋର ମାନେ ଗାର୍ଲଫ୍ରେଣ୍ଡ ଭାବୁଛେ ନା ନାଇଁ?
ହଁ, ଭଉଣୀ। ଭଉଣୀ।
ମୁଇଁ ମକେ ଭାଇ ଡାକୁଛ, କିନ୍ତୁ ମୁଇଁ ତମକୁ ମାନେ ଦିଲ ଭିତରେ କେତେ ଭଲ ପାଉଛେ, ମାନେ ଏତେ ଗୁଡେ।
ପାଉଥିବ, ଆଗକୁ ବି ପାଇବ, ପାଉଥିବ, ପାଉଥିବ।
ଦିଅ ନା, ଏନ୍ତେ ନାଇଁ କହ, ଭଲ ଲାଗେ ନା ଏମିତି କହିଲେ।
ଟ୍ରାନ୍ସଲେସନ ଭୁଲ ହେଇଗଲା ବୋଧେ ମୋର।
ହ୍ୟାଲୋ।
ଆଚ୍ଛା ଭାଇ, ତମ ଗାର୍ଲଫ୍ରେଣ୍ଡ ଟା ଛାଡିଲା କି ଟାଇମ ଦେଲନି ବୋଲି?
କି କହିବି ଆଉ? ଆରେ ତାର କଥା ଛାଡ, ମୁଇଁ ତୁମକେ ବି ଭଲ ପାଇବି କହୁଛେ। ତୁମେ ମାନେ ତୁମେ ଜାଣିଛ ମୁଇଁ କି କରୁଛେ, ମାନେ ମୁଇଁ ଯୋଉ ଟାଇପ ର ମାନେ ଭିଡିଓ ଫିଡିଓ ବନଉଛେ, ମାନେ ମୋ ଟାଇମ ରେ ମାନେ ମୋର ବିଜି ରହୁଛେ। ସେ ମତେ ଟାଇମ ମାନେ କହିଲା ଯେ ତୁମେ ମୋ ସାଙ୍ଗେ କଥା ହେଇକି ଖାଲି ଭିଡିଓ ଫିଡିଓ ହଉଛ।
ଓ ଆଚ୍ଛା, ନା କଥା ହେଇଯିବା କଥା ନା ଟିକେ ଟିକେ।
କିଟା ଆଉ କଥା ହେବି ତା ସାଙ୍ଗରେ? ତା ମାନେ କେତେ ବୁଝେଇବ ତାକେ? ବୁଝେଇ ବୁଝେଇ ପୁରା ମରିଗଲା ଏମିତି ଲାଗଲା, ଯେମିତି ଫାଶୀ ହେଇକରି ପୁରା ମାନେ ଗଛଟା ଭାଙ୍ଗିଗଲା, ତଳେ ପଡିଲ ଯେମିତି, ମାନେ ନାଇଁ ମରଲେ ବି ଯେମିତି କଷ୍ଟ ଲାଗେନି କି, ସେମିତି ପୁରା ଲାଗଲା।
ଓ ଆଚ୍ଛା, ହଁ, ବୁଝିଲି।
ବୁଝିପାରୁଥିବ।
ହ୍ୟାଲୋ।
ହଁ ଭାଇ, କୁହ।
ଯେ ତୁମେ ତ ବୁଝିପାରବ ନା ମୋର ମାନେ ମେହନତ, ମାନେ କଷ୍ଟ, ମୁଇଁ କେମିତି ମାନେ କି କରୁଛେ।
हमको समझ में आता है।
ଆରେ ଆଜି ସିନା ମକେ କେହି କିଛି ଚିହ୍ନି ନାହିଁ, କିଛି ନାହିଁ।
ଚିହ୍ନିଛନ୍ତି ଭାଇ, ଆମେ ତ
କାଲି ପରଦିନ ଆଉ ତାର ଆର ଦିନ କେତେ ଲୋକ ଚିହ୍ନିବେ ଜାଣିଛ?
ଆରେ ଭାଇ, କେହି ଚିହ୍ନିଲେ ବି ମୁଁ ଚିହ୍ନିଛି ନା।
ପରଦିନ ବି।
ସମସ୍ତେ ଚିହ୍ନିଛନ୍ତି, କାକା ଭାଇ ହେରିକା ଚିହ୍ନିଛନ୍ତି, ଆମର କେଦାର ଭାଇ ହେରିକା ଚିହ୍ନିଛନ୍ତି, କିରଣ ଭାଇ ହେରିକା ଜାଣିଛନ୍ତି, ଭୁବନ ହେରିକା ଜାଣିଛନ୍ତି।
ସେମାନେ ତ ଭାଇ ଭିଡିଓ ନାଇଁ ବନଉଥିଲେ ବୋଲି ଜାଣିଛନ୍, ମୁଇଁ ସେମାନକେ ଜାଣିଛେ।
ହଁ, ସେଇ ଏକା କଥା ହେଲାଣି।
ଦିଅ ନା, ଭଲ ପାଅ ମକେ ଟିକେ।
ଏ ଭଗବାନ, ମୁଁ ତ ଭଲ ପାଉଛି, ମୁଁ ଭଲ
I love you. ମୁଇଁ ଆଉ ବେଶୀ କିଛି ନାଇଁ କହିପାରିବି, ବାସ୍ ତୁମକେ ମୁଇଁ ବହୁତ ଭଲ ପାଏ। I love you.
Love you two ଭାଇ।
ଭାଇ ନାଇଁ ଗୋ ନା, ଏତେ ବଡ ମାନେ ଟେନସନ ହେଲାନି, ଭାଇ କହୁଛନ୍, ଏତେ ବଡ ଭାଇ ଭାଇ ଭାଇ।
ମୁଁ ଅଭ୍ୟାସ ଅଛି ଭାଇ, ଭାଇଟାକୁ ଭାଇ କହେ ନା। ଆଚ୍ଛା, ତମ ପଟେ ମକର କୁଆଡେ?
ମକର ନାଇଁ କେ, ମୁଇଁ କି କହୁଛେ କୁହ। ଛାଡ, ଆଉ ବେଶୀ କିଛି କହିବି ନାହିଁ। ତମେ ମକେ ଭଲ ପାଇବ ନା ନାଇଁ, ବାସ୍ ହଁ ନା ନାଇଁ, ବାସ୍ ଏତିକି ଖାଲି
ଆରେ ଭାଇ, ମୁଁ ତ ତମକୁ ଭଲ ପାଉଛି, ଏଇଟା ମିଛ।
ଯେ ବାହା ହେବାର କଥା କହୁଛେ, ଆଉ ଏମିତି ଭଲ ପାଇବା।
ନା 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 ନା।
ନାଇଁ ଭାବ।
ତମେ ଭାଇ ଭଉଣୀ ରିଲେସନକୁ ଖରାପ କରୁଛ କି?
ନାଇଁ ଭାବ ତ? ନାଇଁ ଭାବ ତ?
ନା ନା ନା।
ହଉ, ଠିକ ଅଛି। ଲାଷ୍ଟ ଟାଇମ ପଚାରୁଛେ, ଭଲ ପାଇବ ନା ନାଇଁ କୁହ।
ଆରେ ଭାଇ, ମୁଁ ତମକୁ ଭାଇ କୁହେ।
ଭାଇ, ମୁଇଁ ଭାଇ ଦେଖ, ସମସ୍ତେ ନି ଭାଇ ବୋଲିକି ଭଲ ପାଉଛନ୍। ତମକୁ ମୁଇଁ ମାନେ ମୋର ଲାଇଫ ପାର୍ଟନର ବନେଇବାର ଲାଗି ଭାବୁଛେ।
ଆଚ୍ଛା, ଲାଇଫ ପାର୍ଟନର। ଭାଇ, ମୁଁ ଭାଇ
ଆଉ ମୁଇଁ କିଛି ନାଇଁ କହିପାରିବି, ବାସ୍ ମୋର ଯାହା କହିବାର ଥିଲା କହିଦେଲି ମନର କଥା। ଆଉ ଭଲ ମତେ ପାଇବ ନା ନାଇଁ ପାଇବ, ଫାଇନାଲ କଥା କହିଦିଅ।
ଆରେ ଭାଇ, ମୁଁ ତମକୁ ଭଲ ପାଇବି ମାନେ ଆଉ କେମିତି ଭଲ ପାଇବି?
ନାଇଁ, ବାହା ହେବାର କଥା କହୁଛେ, ମୁଇଁ ତମକେ ବାହା ହେବି, ଏତିକି ମୋର ସପନ ଅଛି।
ଓ ସପନ, ଆଉ ଟିକେ ସ୍ୱପ୍ନ ଦେଖୁଛ। ମୁଁ ତମକୁ ଭାଇ ଡାକେ, ଭାଇ ଛଡା ଆଉ କିଛି
ହଁ ନା ନାଇଁ, ବାସ୍ ଖାଲି ଏତିକି କହିଦିଅ, ମତେ କିଛି ଶୁଣବାର
ନା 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 ନା।
ନାଇଁ ନା?
ନା।
ଠିକ ଅଛି। କାଲି ଛାଡି ପରଦିନ ବାଟେ ନହେଲେ ଦେଖବ, ନ୍ୟୁଜ ପେପରରେ ବାହାରି ଯାଇଥାଏ, ନହେଲେ ଶୁଣିକେ ଲାଗି ପାଇବ ଗୌରା ମରିଗଲା ବୋଲି।
ଆରେ ଭାଇ, ମରା ମରି ସିଷ୍ଟମ କାଇଁ କରୁଛ?
ରଖୁଛେ। ଲାଷ୍ଟ ଟାଇମ ଏଇଟା କହିଲି ଆଉ।
ଆରେ ଭାଇ, ରିଲେସନ ଟା ଆମର ଖରାପ ହେଇଯିବ, ବୁଝୁନ ତମେ।
ଦେଖ, ଏମିତି ନାଇଁ କୁହ। ଦେଖ, ମୁଇଁ ଭଲ ପାଉଛେ ତମକୁ, ଆଉ ମାନେ କେଣସି ଝିଅକୁ ବି ମାନେ ମୁଇଁ ଛୋଟିଆ ବେଳୁ ମାନେ ସାହସ କରିକିନା କହି ନାଇଁ, ଆଉ ଯୋଉ ଗାର୍ଲଫ୍ରେଣ୍ଡ ଥିଲା ହେଟା ବି ତାର ପଟୁ I love you କହିଲା ବେଳେ ମୁଇଁ ବି ସୁନ୍ଦରା ଦେଖାଯାଏ ଟିକେ ବେଳେ ହଁ କହିଥିଲି। ଆଉ ତୁମେ ବି ଦେଖିବା ଲାଗି କିଛି ଖରାପ ନାଇଁ ନା।
ଶୁଣ ଶୁଣ, କାମ କଣ୍ଟିନ୍ୟୁ କର, ମୋଠୁ ବି ଭଲ ଝିଅ ମିଳିଯିବେ ହେଲା।
ନାଇଁ, ଭଲ ଭଲ ସାଙ୍ଗେ କି ମତଲବ, ମୁଇଁ ତମର ମାନେ ଯାହାଟି ଥରେ ମାନେ ପସନ୍ଦ ହେଇଛି ତାକେ ନି ଭଲ ଲାଗିବ, ଆଉ କାହାକେ ଭଲ ଲାଗିବନି।
ଭଗବାନ, ତମର ତ ଆହୁରି ଗୋଟେ ଗାର୍ଲଫ୍ରେଣ୍ଡ ଅଛି ନା।
ତାହେଲେ ତମେ ମକେ ନାଇଁ ମାନେ ନାଇଁ ଭାବ କହୁଛ ନା?
ନା।
ନାଇଁ ପାଇବ ନା ବାହା, ଏଇ ବାହା ନାଇଁ ହବ ନା?
ଆରେ ଭାଇ ରହୁନି, ଆରେ ଭାବି ତମର ତ ରିଲେସନ କିଛି ଆଗରେ ଲଗିନଥାନ୍ତା, ତାହେଲେ ଗୋଟେ ଦେଖିତେ ପଡିଥାନ୍ତା। ମୂଳରେ ତ ଭାଇ, ପୁଣି ଭାଇ ସମ୍ପର୍କ ସମସ୍ତେ ଆମର ଜାଣିଗଲେଣି, ଭାଇ ଭଉଣୀ ସମ୍ପର୍କ। ତମେ ଏଇନା ମିଟିଲେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଲେ କଣ ଚଳିବ?
ହଁ, ଠିକ ଅଛି, ନାଇଁ ପାଇବ ତ ଠିକ ଅଛି, ହେଲା। ମୁଇଁ ମରିଯିବି ବାଳ, ତାପରେ ନ୍ୟୁଜ ଫ୍ୟୁଜରେ ବାହାରିବା ଜାଣିବ, ତାପରେ କହିଦେମି ବୋଲେ ଜାଣିବ।
ହଉ, ଠିକ ଅଛି।
ଲାଷ୍ଟ ଟାଇମ ଦେଖ, ମୁଇଁ ଲାଷ୍ଟ ଟାଇମ କହୁଛେ।
ଭାଇ।
ଭାଇ ଦେଖ, ଭାଇ ତୁମକେ କୁହ ନାଇଁ, କିଛି ନାହିଁ, ବହୁତ କଷ୍ଟ ହଉଛି।
ଆଚ୍ଛା, କିଛି ନାହିଁ।
ନାଇଁ ନାଇଁ ନା, ହଁ ନା ନାଇଁ, ମତେ ବାସ୍ ଖାଲି କହିଦିଅ।
ନା ନା, ଯଦି ବି ମରିଗଲ
ହଉ, ଠିକ ଅଛି, ଠିକ ଅଛି, ମୁଁ ରଖୁଛି, ମୁଁ ରଖୁଛି। ଆଉ ମରିଗଲେ ପୁଣି ତ ରଖୁଛେ, ବାଇ।
ସୁଧକ୍ରିୟା ବି ଚିକେନ ଟା ଚିକେନ ଟା କରିଥିବ।
ନାଇଁ ତ।
ଭାଇ, ଚିକେନ ଟା କରିଥିବ, ମୁଁ ଯିବି।
ବାଳ ମରି ଯାଉଛେ, ରଖ। ତ ଗାଇସ୍, କାଟିଦେଲୁ କଲ୍। ସେ ଏତେ ଥର ଭାଇ ଭାଇ କହିଲା ଯେ ଆମେ କି କହିମୁ କି ନାଇଁ ବଣା ହେଇଗନୁ। ଆଉ ଇନା ଡାଇରେକ୍ଟ ଆଉ ଥରେ କଲ୍ କରମୁ, ଆଉ ଥରେ କନଫର୍ମ କରମୁ। ଯଦି ନାଇଁ କହିଲା, ହଉ ଠିକ ଅଛି, ରଖୁଛୁ। ଆଉ ଆମର ଅଲଗା କାଣା ଦେଖମୁ କହିଦେବାର ଅଛି। ଆଉ ଏଠି ଲାଷ୍ଟ କଲ୍ କରୁଛୁ, ଆଉ ଥରେ କି କହୁଛି ଦେଖବାର।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲାକ୍ ମାରିଲା କି ନହେଲେ କହିବା ପୁଣି ମୋ ଗୋଡ଼ ଉପରେ ବୋଝ ମାରିଥିଲା।
The number
ରୁହ, କଲ୍ଟା ଉଠେଇଥିନେ ସ୍ୱାତି ଭଉଣୀ ତ ତାର ସାଙ୍ଗେ ପ୍ରାଙ୍କ ହଉଥିଲା ତ, ଟିକେ ରୁହ।
ରେ ସମ୍ପର୍କ କରିବାକୁ ଚାହୁଁଛନ୍ତି Switch off.
Switch off, switch off. Switch off କରିଦେ ରାଜା।
ଏ ଭାଇ, ମୁଇଁ ତାହେଲେ କେମିତି କହିବି ତା ସାଙ୍ଗେ ପ୍ରାଙ୍କ ହଉଥିଲା ବୋଲି? ସୁଇଚ୍ ଅଫ୍ ନା ଅନ୍ ହେଇଛି, ରୁହ, ଆଉଥରେ ଲଗାଉଛୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ୟସ୍ତ।
ବ୍ୟସ୍ତ କରିଦେଲେ।
ତୋକେ କରୁଥି ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ
ଆଉ
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
ହ୍ୟାଲୋ, ହଁ କୁହ। ହେଁ।
ଗୁରୁ ଭାଇ କଣ?
ହ୍ୟାଲୋ।
ଆଚ୍ଛା, ହଁ, କୁହ କୁହ, ହଁ କୁହ ଗୁରୁ।
ସ୍ୱାତି।
ହଁ।
କାକା, କାକା ନା?
ହଁ, କୁହ।
କାକା, ଇଏ ମାନେ ସ୍ୱାତିକି I love you କହୁଥିଲି ଯେ ମନା କରିଦେଲ।
ଭାଇ, ତମେ ଗୋଟେ ପୁଣି କହିଲ।
ସତ ନା କି?
ମାନେ ଧୋକା ଖାଇ ସାରିଲା ପରେ ମାନେ
ଗୋଟେ କାମ କର ତମେ, ଶୁଣ, ଗୋଟେ କାମ କର, ଯଦି ଧୋକା ମିଳିଲା ତ ପାଖାପାଖି ଦୋକାନ କିଛି ଅଛି?
ନାଇଁ, ସେଗା ଖାଲି ତ ମରିଯିବି ଯେ ଭଲ ନାଇଁ କହୁଛନ୍।
ନା, ସେଠି ତମେ ଯିବ, 5 ଟଙ୍କାରେ ଗୋଟେ ଟେଡୁ ବୋଲି ଗୋଟେ ମଦକ ଜିନିଷଟା ମିଳିବ। ତମ ଡାହାଣ ଗାଲରେ ଚାପିଦବ, ତାପରେ ଚାପିକି ହାଲକା ଶୋଇ ପଡିବ, ପୁରା ମାଇଣ୍ଡ ଫ୍ରେଶ ହେଇଯିବ। ଯୋଉ ଜିନିଷ ଗୁଡା ହେଇଥିଲା ସବୁ ଭୁଲିଯିବ।
ସେଟା ବି ଚେଷ୍ଟା କରିଥିଲି ଯେ।
କାମ ଦଉନାହିଁ?
କାମ ନାଇଁ ଦେଖେ।
କାମ ଦେଇକେନି ହେଲେ ଆମର ଆଉ କିଏ ଅଛି, ରୁହ। ଶତାବରୀ ଜାଣିଛ? ଗୋଟେ ପକେଟ ଜରି ଭିତରେ।
ଯେ କାକା, ଇଏ ମୁଇଁ ତୁମ ସାଙ୍ଗେ କଥା କେ ସ୍ୱାତି I love you କହୁଛେନ୍ କି କହୁଛି, ସେ ସିଧା କଥା କହିଦବ।
ଓହୋ, ହଁ, କୁହ କୁହ।
ଆଉ ବାହା ବି ହେବି କହୁଛନ୍ତି ଯେ ସେ କି କହୁଛି? ହ୍ୟାଲୋ ସ୍ୱାତି।
ଭାଇ, ତମେ ପାଗଳି।
ଦେଖ ଭାଇ ଭାଇ ମକେ କୁହନି, ହେତେ ବଡ ଭାଇ ଭାଇ ନି ଖାଲି କହୁଛ। ଦେଖ, ମୁଇଁ ମାନେ
ବାପା ଅଛି ବୋଲି ଜାଣିଛ ନା?
ଆରେ ପ୍ରାଙ୍କ କରୁଥିଲି। ଏ ଭଗବାନ।
ବାପା କହିଲେ କେମିତି ବାପା ନାଇଡୁ ବୋଲି।
ହଁ, ଏମାନେ ବାପା ନାଇଁ।
ମୋ ବାପାଙ୍କୁ।
ହ୍ୟାଲୋ।
ପ୍ଲାନ୍ ଲଗେଇ ଦେଇକିରି କଲ୍ କରିଦଉଛୁ ନା କି ମୁକେ?
ବାପା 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 କହିଦେନେ ବୋଲେ ମୁଁ ଡରି ଯିବି, ମାନେ ସତରେ ତାର ବାପା ସାମ୍ନାରେ କଥା ହଉଛି ଦେଖିଲି।
ଦେଖିଲେ, ଗାଡି ଚାଲିଛି ପୁରା ମାଡି ମାଡି ଏମିତିକି ଶେଷରେ କି ନଈରେ କି ସେ ପଶିଗଲା।
କଥାବାର୍ତ୍ତା ହେଇକିରି ପୁରା ଫୋନ କରିଦଉଛ ନାଇଁ? ମାରିଦେବ।
ମୁଁ ପ୍ରାଙ୍କ ବୋଲି ଜାଣିନଥିଲି। ମୁଁ ଭାବୁଥିଲି ସେଇଆ ପ୍ରାଙ୍କ ହଉଛି ବୋଲି। ଏମିତି ପ୍ରାଙ୍କ କରୁଛନ୍ତି, ରିଏଲ ପରିକା ଲାଗିଲା। ମରିଯିବି କହୁଛନ୍ତି। ମୁଁ କହିଲି କି ମରିଯିବ ଯଦି ଚିକେନ ଟା ଦୁତିଆରେ କରିତେ ନେଇକି କହିଦବ।
ହଁ, ଆମେ ନିହାତି ପହଞ୍ଚିଯିବୁ ଯେ ମୋବାଇଲ ର ପାସୱାର୍ଡ ଟା ଚେଞ୍ଜ କରିଦେଇଥିବ, ମାନେ ଲକ୍ ଫକ୍। ଦାମୀ ମୋବାଇଲ ଟା ନା ତ ଯିଏ ହେଲେ ଧର୍ମି ଆମର ଟସ୍ ହବ, ଯାହାର ପାଖରେ ପଡିବ ସେ ଧରିବ ଆଉ।
ଯେ କାକା।
ହଁ।
ଛତା ବହି କହୁଥିଲ ଯେ ଖାଇଦେଲି ଛତା ଯେ।
ଶତାବରୀ ସେଟା ଆକ୍ଚୁଆଲି
ଲଗାଇଥିଲା ଜାଗା ପୁଣି।
ନାଇଁ, ଶତାବରୀ ଜିନିଷ ଟା କି ହୁଏ, ଆମର ଯଦି ଝାଡା କ୍ଲିୟର ନାଇଁ ହୁଏ ହେଇଯାଏ।
ଦେଖିଲେ, ଗାଡି ଚାଲିଛି ପୁରା ମାଡି ମାଡି।
ସେଥିପାଇଁ ମୁଁ କହିଦେଲି।
ମୋର ତ ଝାଡା କ୍ଲିୟର ହଉଛି ଯେ ବହୁତ ବହୁତ ହେଇଯାଏନି ତ।
ବ୍ରେକଅପ୍ ହେଇଗଲେ ବ୍ରେକଅପ୍ ହେଇଗଲେ ସବୁ ବନ୍ଦ ହେଇଯାଏ ନା, ଶତାବରୀ ଟିକେ ଖାଇକିରି କ୍ଲିୟର କରିଦିଅ।
ହଁ, ଠିକ ଅଛି, ଠିକ ଅଛି। ଓହୋ, ଲାଇଟ୍ ଦେଖାଯାଇ।
ହଁ।
ତ ତ ଠିକ ଅଛି କାକା, କହିଦିଅ ତାହେଲେ।
ଅଛ କୋଉଠି? କି କହିବି?
ଆମର ଦର୍ଶକ ବନ୍ଧୁ ମାନଙ୍କୁ କହିଦିଅ ଆଉ।
ଓହୋ।
ଯେ ସ୍ୱାତିକେ ତ ବାହା ମୁଁ କହୁଥିନୁ ଯେ ମନା କଲ, ବାପା ଅଛି ବୋଲନି ଯେ କହିଦିଅ ଟିକେ ଆମ ଦର୍ଶକ ମାନଙ୍କୁ।
ଓ, ମାନେ ମୋର କ୍ୟାରେକ୍ଟର ଟା ବାପା ଥିଲା କି?
ହଁ, ବାପା ପୁରା ସ୍ୱାତି ବାପା ବନେଇ ଦେଇଛି।
ଓହୋ, ଆଚ୍ଛା, କହିଥିଲେ ଆଗରୁ ମୁଁ ଏଇନା ଡଲା ଫଲା ଏକ୍ସଚେଞ୍ଜ କରିଦେଇଥିଲି, ମନା କରିଥିଲି। ଆଉ ଯାହା ହଉ, ଆମର ଏଟା ଗୋଟେ ଛୋଟିଆ ଭିଡିଓରେ ଗୋଟେ ପ୍ରାଙ୍କ କଲ୍ ଥିଲା ବୋଧେ, ଯାହା ଗୌରବ ଭାଇଙ୍କର ମୁଖରୁ ସବୁ ତାଙ୍କର ଯେତେ ସବୁ ଦିଲ ସେ ଯୋଉ ବଡ ବଡ ଫ୍ୟାନ ଗୁଡାକୁ କହିଦଉଛି, ଏଟା ଗୋଟେ ଛୋଟ ପ୍ରାଙ୍କ ଥିଲା, କେହି ଦେହକୁ ନେବେ ନାହିଁ।
ଜଣା ପଡି ନଥିଲା, ଜଣା ପଡିଲା।
ଯଦି ଦେହକୁ ନେଲେ ହେଲେ ଆମେ ପାରାସିଟାମଲ ଦେଇପାରିବୁନି, ଏତେ ପଇସା ନାହିଁ ସମସ୍ତଙ୍କର।
ମୋର ଝିଅ ଟିଙ୍ଗଡେ ହେଇକି।
ଆଉ ହଁ, ତ ଆଉ ଗୌରବ ଭାଇକୁ ବି ବହୁତ ବହୁତ କଂଗ୍ରାଚୁଲେସନ, ତାଙ୍କର ଫ୍ୟାନ ଫଲୋଇଂ ଏବେ ଏମିତି ବଢି ଚାଲିଥାଉ ଆଉ ଆମ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡେଇକି ରଖିଥାନ୍ତୁ। ବାସ୍, ଆମେ ତ ଗୌରବ ଭାଇ ସାଙ୍ଗରେ ଅଛୁ, ସେମାନେ ବି ଆମର ସାଙ୍ଗରେ ଅଛୁ। ଆଉ କେଉଁଝର ଜିଲ୍ଲାଟାକୁ ଆମେ କେମିତି ଆଉ ଟିକେ ଇମ୍ପ୍ରୁଭ କରିବୁ, ସେଇ ଚେଷ୍ଟା ଲାଗିଛୁ। ଆଉ ଆପଣ ମାନେ ଏମିତି ଦେଖୁଥାନ୍ତୁ, ଦାନ୍ତ ଦେଖେଇ ଦେଖେଇ ହସୁଥାନ୍ତୁ।
ଯେ ହ୍ୟାଲୋ।
ହଁ।
ଯେ ମଜାକ କରୁଥିଲି ମୁଁ, ସ୍ୱାତିକେ ବାହା ହେବି, ନହେଲେ ମୁଁ ରହି ନାଇଁ ପାରିବି।
ଦେଖ ଯଦି
ଦେଖ, ତୁମେ ବାପା ହେଇବ କି ଯିଏ ହେଇବ, ବାପା ବୋଲି କହିଦେଲା ନା, ବାକି ମୁଇଁ ମଜାକ କରୁଥିଲି ଟିକେ, ମାନେ କାକା ଡାକି ଡୁକା ଦିଆ ନା ପିଟି ପୁଟା କରମି ଭାବୁଥିଲି, ବାକି ନା ସିରିୟସ ମୁଇଁ ଜାଣି ଗଲି। ବାକି ନା ମୁଇଁ ସତ କହୁଛେ, ସ୍ୱାତୀକେ ବାହା ହେବି ନହେଲେ ଘିନି ପଣା ଆଣିବି।
ଆଚ୍ଛା, ଠିକ ଅଛି। ତମେ ବାବା କଣ କର, ମାନେ କଣ ଚାକିରି ବାକିରି କିଛି?
ଗଭର୍ଣ୍ଣମେଣ୍ଟ ଚାକିରିଆ।
ହଉ ତାହେଲେ କାକା, ଠିକ ଅଛି।
ହଉ।
ଆଉ ଏ ସ୍ୱାତୀ, କଣ କହିବ କହିଦିଅ ଟିକେ।
ମୁଁ ମୁଁ ଗୌରବ ଭାଇଙ୍କୁ ଦିଲ ସେ ସପୋର୍ଟ କରୁଛି, ଆଗକୁ ବି କରିବି।
ହଁ।
ସମସ୍ତେ ବି ସେଇଭଳିଆ ସପୋର୍ଟ କରନ୍ତୁ। ତମେ ଏମିତି ଆଗକୁ ବଢି ଚାଲ, ଆମ କେଉଁଝର ଟିମ୍ ଆଗକୁ ବଢି ଚାଲୁ, ବାସ୍ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ thank you Swati.
Thank you ଭାଇ।
ଆଉ ଦିନ ଏମିତି କଲ୍ କରିବି, ଚୁପ୍ ମାରି ବାହା ହେଇଯିବା, କେହି ନାଇଁ ଜାଣିପାରିବେ। ରଖୁଛେ।
ହଁ।
ଠିକ ଅଛି, ରଖିଲି କାକା, ରଖିଲି।
ରହିଲା ରହିଲା।
ହଉ, ଠିକ ଅଛି।
ଏଟା ପରେ କହିଦେବି।